ହ୍ୟାଲୋ, ନମସ୍କାର। ମୁଁ ଦେବସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସର୍ଟ ହାତ କଟିଂ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି କି ଯଦି ଆପଣମାନେ ସିଲେଇ ଶିଖିବାକୁ ଆଗ୍ରହ ଅଛନ୍ତି, ତ ଫାଷ୍ଟ ନିଜ ଭିତରେ କନଫିଡେନ୍ସ ରଖନ୍ତୁ ଆଉ ଧୈର୍ଯ୍ୟ ମଧ୍ୟ ରଖନ୍ତୁ। ତ ଯଦି ଆପଣମାନେ ଗୋଟେ ଶିକ୍ଷା ହାସଲ କରିବାକୁ ଚାହିଁବେ, ତାକୁ ଆମେ ପେସେନ୍ସର ସହିତ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ତା ପୂର୍ବରୁ ଭାଙ୍ଗି ପଡ଼ିବେନି। ଯଦି ଆପଣମାନେ ଅଧୈର୍ଯ୍ୟ ରହିବେ, ଭାବିବେ କି କେମିତି କରିବି, କ'ଣ କରିବି, କେମିତି ହେବ, ଏଇଟା ହେବ କି ନାହିଁ, ଏଇଟା ମୋ ଦ୍ୱାରା ହେଇପାରିବନି, ଏମିତି ଯଦି ଆପଣମାନେ ଭାବିବେ, ତ ଆପଣମାନେ କିଛି ବି ଶିଖିପାରିବେନି। ଯଦି ମାନେ ପେସେନ୍ସ ନ ରଖିବେ, ଆପଣମାନେ କିଛି ବି ଶିଖିପାରିବେନି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଫାଷ୍ଟ ଆପଣଙ୍କ ଭିତରେ ଧୈର୍ଯ୍ୟ ରଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ସିଲେଇ ଶିଖିବା ପାଇଁ, ତ ଧୈର୍ଯ୍ୟର ସହିତ ପ୍ରତ୍ୟେକଟି ଭିଡ଼ିଓକୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଶିଖିପାରିବେ। ମୁଁ ଏଇ ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି। ତାପରେ କହିବି, ତାପରେ ମୁଁ ଗୋଟେ କଥା କହିବି କି ଦେଖନ୍ତୁ, ଯଦି ଆପଣମାନେ ନୂଆ ନୂଆ ସିଲେଇ ଶିଖୁଛନ୍ତି ନା, ଫାଷ୍ଟ ବସିକି ଆପଣ ଭାବିଦେବେ କି କେମିତି ବନେଇବି ବ୍ଲାଉଜଟା, କେମିତି ବନେଇବି ଡ୍ରେସଟା, କେମିତି ବନଉଛନ୍ତି, ଏଇଟା ମୋ ଦ୍ୱାରା ହେବନି, ଏଇଟା ମୁଁ ଏମିତି କରିପାରିବିନି। ଯଦି ଆପଣମାନଙ୍କ ମନ ଭିତରେ ଏମିତି ରହିଲା, ତ ଆପଣମାନେ କିଛି ବି କରିପାରିବେନି। ହେଲା, ସବୁ ଭାବନ୍ତୁ, ଯିଏ ବି ସିଲେଇ ଶିଖୁ ମାନେ କରୁଛନ୍ତି, ଯେଉଁମାନେ ବି ବନଉଛନ୍ତି ଡ୍ରେସ୍ ହଉ କି ବ୍ଲାଉଜ୍ ହଉ, ଯେଉଁମାନେ ଟେଲର୍ କାମ କରୁଛନ୍ତି, ସେମାନେ ବି ତ ଗୋଟେ ମଣିଷ ନା? ଆମେ ବି ତ ଗୋଟେ ମଣିଷ। ତ ଆମେ କେମିତି ପୁଣି ବନଉଛୁ? ଆପଣମାନେ ସେଇଟା ମାଇଣ୍ଡ ଭିତରେ ରଖିବା ଦରକାର କି ସେମାନେ ଯଦି ବନଉଛନ୍ତି, ତ ମୁଁ କାହିଁକି ବନେଇ ପାରିବିନି? ସିଏ ବି ତ ସେ ମୋ ଭଳିଆ ମଣିଷ ନା, ସେମାନେ କେମିତି ବନେଇ ପାରିଲେ, ମୁଁ କେମିତି ବନେଇ ପାରିବିନି? ଯଦି ଆପଣମାନେ ଏମିତି ମନୋବୃତ୍ତି ରଖନ୍ତି, ତାହେଲେ ଆପଣମାନଙ୍କୁ ଜମାରୁ ବି କଷ୍ଟ ହେବନି। ଆପଣମାନେ ବହୁତ ହି ସହଜରେ ସିଲେଇ ଶିଖିପାରିବେ। ଦେଖନ୍ତୁ, ଆମେ ସିଲେଇ କ'ଣ ଏ ତ ସାମାନ୍ୟ କପଡ଼ା କଇଁଚି, ମେଜରମେଣ୍ଟ ଫିତା ଧରିଲା ମାନେ ଆମର କଟିଂ ଚାଲିଲା, କି ଖଡ଼ି ଗୋଟେ ଧରିଲା ମାନେ ଆମର କଟିଂ ଚାଲିଲା। ତ ଡକ୍ଟରମାନଙ୍କୁ ଦେଖନ୍ତୁ, ସେମାନେ କେମିତି ମଣିଷଙ୍କୁ କାଟି କୁଟିକି ପୁଣି ଆଉ ଥରେ ସିଲେଇ କରି ଜଏଣ୍ଟ କରିଦେଉଛନ୍ତି। କେଉଁଠି କେଉଁ ପାର୍ଟ ଲାଗୁଛି, ତାକୁ ସବୁ ଜଏଣ୍ଟ ଫଏଣ୍ଟ କରିଦେଉଛନ୍ତି। ତ ସେମାନେ ଏତେ ବଡ଼ ବଡ଼ କାମ କରିପାରୁଛନ୍ତି, ଆମେ ସାମାନ୍ୟ କ'ଣ କପଡ଼ା ଗୋଟେ କାଟିକି ବ୍ଲାଉଜ୍ କରିପାରିବାନି, ଡ୍ରେସ୍ କରିପାରିବାନି? ଏଇଟା ବହୁତ ଇଜି। ଆପଣମାନେ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଆପଣମାନେ ନିଶ୍ଚିନ୍ତ ସିଲେଇ ଶିଖିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଆଉ ଗୋଟେ କଥା କହିବି କି ଆପଣମାନେ ଜମାରୁ ବି ଭାଙ୍ଗି ଯିବେନି। ତ ଫାଷ୍ଟ ସିଲେଇ ଶିଖିବା ପୂର୍ବରୁ ଗୋଟେ ଶିକ୍ଷା ହାସଲ କରିବାକୁ ହେଲେ ବହୁତ ହି ଧୈର୍ଯ୍ୟ ଦରକାର। ଜମାରୁ ବି ଭାଙ୍ଗିବେନି, ଏଇଟା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୋର ପ୍ରତ୍ୟେକଟି ଭିଡ଼ିଓକୁ ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫୁଲ୍ ହିଁ ଦେଖିବେ, ଭିଡ଼ିଓଟାକୁ ୱାଚ୍ କରିବେ ଫୁଲ୍। ଫୁଲ୍ ଦେଖିଲେ ଆପଣମାନେ ସବୁ ଷ୍ଟେପ୍ ଜାଣିପାରିବେ ଆଉ ବହୁତ ବଢ଼ିଆ ସେ ଆପଣମାନେ ସିଲେଇ ଶିଖିପାରିବେ। ଆଉ ତ ଆଉ କ'ଣ କହିବି? ହଁ, ମୁଁ ଏତିକି କହିବି କି ମୁଁ ବହୁତ ହି ଚେଷ୍ଟା କରିବି, ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିବେ। ମୁଁ ପ୍ରତ୍ୟେକ ଲୋକଙ୍କର ମାନେ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆଉ ମୁଁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଯାହାର ଯାହା ପ୍ରୋବ୍ଲେମ୍, ତାକୁ ସଲ୍ଭ କରିବା ପାଇଁ, ଭିଡ଼ିଓ ମାଧ୍ୟମରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ମୁଁ ଚେଷ୍ଟା କରୁଛି ମୁଁ ଏଇ ସିଲେଇ ଶିକ୍ଷା ଆପଣମାନଙ୍କୁ ବହୁତ ହି ସରଳ ଉପାୟରେ ଦେବା ପାଇଁକା। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ ବର୍ତ୍ତମାନ ଆମେ କଟିଂଟା ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ, ଏଇଠି ମୁଁ ଗୋଟେ 30 ସେମିର କପଡ଼ା ନେଇଯାଇଛି। 30 ସେମିର କପଡ଼ା ନେଇକି ମୁଁ ତାକୁ ଫାଷ୍ଟ ଡବଲ୍ ଫୋଲ୍ଡ ଏମିତି କରିଦେଲି। ଆପଣମାନେ ବି ଏମିତି ଡବଲ୍ ଫୋଲ୍ଡ କରିଦେବେ। ଡବଲ୍ ଫୋଲ୍ଡରେ ଆମର ଗୋଟେ ହାତ ବାହାରି ପାରିବ, ସେଇଥିପାଇଁ ଆମେ କପଡ଼ାକୁ ଫୋର୍ ଫୋଲ୍ଡ କରିଦେବା, ମାନେ ଚାରି ଭାଙ୍ଗ କରିଦେବା। ଏମିତିରେ ଚାରି ଭାଙ୍ଗ ମୁଁ କରିଦେଲି, କାହିଁକି ନା ଆମର ଦୁଇଟା ଯାକ ହାତ ଏକାବେଳେ ବାହାର କରିବାର ଅଛି। ସେଇଥିପାଇଁ ଆମେ କପଡ଼ାକୁ ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରିଦେଇକି ଆମେ ତାକୁ ଫାଷ୍ଟ କପଡ଼ାର, ସରି, ହାତର ଲେନ୍ଥ ନେଇଯିବା, ମାନେ ହାତର ଲମ୍ବ ଯେତିକି ଥିବ, ଆମେ ତାଠାରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯିବା। ଏଠି ଥିଲା ମୋର ହାତର ଲମ୍ବ 4 ଇଞ୍ଚ, ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତାପରେ ଆପଣ କ'ଣ କରିବେ ନା ମହୁରି ନେଇଯିବେ। ମହୁରି ଆପଣଙ୍କର ଯେତିକି ଥିବ, 12 ଯଦି ଥିବ, ଆପଣମାନେ 6 ନେବେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ସିଲେଇ ପାଇଁକା ନେଇଯିବେ। ହେଲା, ମୋର ଏଇଠି ମହୁରି 12 ଥିଲା, ମୁଁ ସେଥିପାଇଁ 6 ନେଇଗଲି ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଗଲି। ଏମିତି ନେଇଯିବେ। ଆଉ ଏପଟେ ହାତର ଲମ୍ବ ନେଇଥିଲେ 4 ଇଞ୍ଚ, ସେଥିପାଇଁ ଏପଟେ ନେଇଯିବେ 3 ଇଞ୍ଚ। 3 ଇଞ୍ଚରେ ଚିହ୍ନ ଦେଇଦେବେ।
ଚିହ୍ନ ଦେଇଦେଲା ପରେ ତାପରେ କ'ଣ କରିବେ ନା, ଏମିତି ଗୋଟେ ସିଧାରେ ଗାର ଗୋଟେ ଟାଣିଦେବେ। ଏପଟରୁ ଏପଟ ଯାଏଁ ଗୋଟେ ସିଧାରେ ଗାର ଟାଣି ନେବେ। ଏମିତି ସିଧାରେ ଗାର ଗୋଟେ ଡଟ୍ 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 ମାରି ନେବେ, ହେଲା। ଦେଖନ୍ତୁ, ଏଇଟା ବହୁତ ହି ସହଜ ଉପାୟ ସ୍ଲିଭ୍ସ କଟିଂର। ତାପରେ କ'ଣ କରିବେ ନା, ଆପଣମାନଙ୍କର ଚେଷ୍ଟ ଯେତିକି ଥିବ ତାକୁ 6 ଭାଗ କରିଦେବେ। ଏଇଠି ଆମର ଚେଷ୍ଟ ଥିଲା 32, 32କୁ 6 ଭାଗ କରିଦେଲେ ଆପଣମାନେ। କରିଦେଲା ପରେ ହେଇଗଲା 5.3 ଇଞ୍ଚ। ସେଇ 5.3 ଇଞ୍ଚ ଆପଣ କ'ଣ କରିବେ, ଏମିତି ଏପଟରୁ ମାନେ ମେଜରମେଣ୍ଟ ଫିତା ରଖିକି 5.3 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ଚିହ୍ନ ଦେଇ ଦେଇକି ତାକୁ ମଝିରୁ ଏମିତି ଗାର ଟାଣି ନେବେ। ଏମିତି ଗାର ଟାଣି ନେଲା ପରେ ତାପରେ ୟାକୁ କ'ଣ କରିବେ ନା, ଏମିତି କ୍ରସ୍ରେ ଏଇପଟରୁ ସେଇ 5.3 ଇଞ୍ଚକୁ ଆଉ ଏପଟେ ଯେଉଁ 3 ଇଞ୍ଚ ନେଇଥିଲେ ତାକୁ ଏମିତି ଆଡ଼୍ କରିନେବା। ଏମିତି ଆଡ଼୍ କରିନେଲା ପରେ ଆମର ଏଇଟା ମହୁରୀର ପରଫେକ୍ଟ ସେପ୍ ଏଇଟା ଆସିଗଲା। ଆମେ ଏଇଟା କ'ଣ ମାନେ ବ୍ଲାଉଜ୍ର ଚେଷ୍ଟରୁ ଆମେ ଏଇ ମହୁରୀ ୟାର ବ୍ଲାଉଜ୍ର ଚେଷ୍ଟରୁ ଆମେ ସ୍ଲିଭ୍ସର କଟିଂଟା କେମିତି ସଠିକ୍ ଭାବରେ ଏଇଟା ବନେଇଲେ, ଆପଣମାନେ ଏମିତି ହିଁ ବନେଇବେ। ଦେଖନ୍ତୁ, ଏବେ ଆମର ହେଇଗଲା, ସ୍ଲିଭ୍ସ କଟିଂଟା ରେଡ଼ି ହେଇଗଲା। ଦେଖନ୍ତୁ କେମିତି କେତେ ସହଜ, ବହୁତ ହି ସହଜ ଉପାୟରେ ଆମେ ଏଇଟାକୁ କଟିଂ କରିଦେଲେ। ତାପରେ ଏଇଠି ଆମର ଚିହ୍ନ ଦେଇଦେବା। ଏଇଟା ଆମର କାନ୍ଧର ଜଏଣ୍ଟ ପାଖରେ ଏଇଟା ଯେମିତି ମହୁରୀର ଏଇ ମୂଳ।